ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ଫୋନ୍ରେ ନେଟୱାର୍କ ଆସୁନି ତ କ'ଣ କରିବେ, କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ତ ଯେତେବେଳେ ଆପଣଙ୍କ ମୋବାଇଲ ଫୋନ୍ରେ ନେଟୱାର୍କ ଆସେନି, ସେ ଆପଣ ମୋବାଇଲ ଫୋନ୍ରେ ଇଣ୍ଟରନେଟ୍ ୟୁଜ୍ କରିପାରନ୍ତି ନାହିଁ ଏବଂ କଲ୍ ମଧ୍ୟ କାହା ପାଖକୁ କରିପାରନ୍ତିନି। ତ ଆପଣ କେମିତି ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ତାପରେ ଏଠୁ ସିମ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ୱାଇଫାଇ କଲିଂ, ସିଲେକ୍ଟ କରିବେ। ଯଦି ଏଇ ସେଟିଂ ବନ୍ଦ ଅଛି, ତାହେଲେ ୱାଇଫାଇ କଲିଂ ସେଟିଂ ଅନ୍ କରିବେ। ତାପରେ ଏଠୁ ବ୍ୟାକ୍ କରିବେ। ତାପରେ ତଳେ ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ଯଦି ଆପଣଙ୍କର 4G plan, 4G select କରିବେ। ଯଦି ଆପଣ 5G plan recharge କରିଥିବେ, ତାହେଲେ ଏଠୁ 5G select କରିବେ। ତାପରେ ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ସିଲେକ୍ଟ କରିବେ। ଡିଫଲ୍ଟ APN ଯାହା ବି ସେଟ୍ ଅଛି, ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ଡିଲେଟ୍ APN, select କରିବେ। APN ଏଠୁ ଡିଲିଟ୍ କରିନେବେ। ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ, ପୁଣି ରିସେଟ୍ରେ କ୍ଲିକ୍ କରିବେ। ତ ଏଠି APN reset ହେଇଯିବ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି APN reset ହେଇସାରିଛି। ତାପରେ ଏଠୁ ବ୍ୟାକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି କ୍ୟାରିୟର କିମ୍ବା ଅପରେଟର ଅପସନ୍ ଥିବ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଅଟୋ ସିଲେକ୍ଟ। ଯଦି ଏଇ ସେଟିଂ ବନ୍ଦ ଅଛି, ତାହେଲେ ଏ ସେଟିଂ ଏଠୁ ଅନ୍ କରିନେବେ। ଠିକ୍ ଅଛି। ଏତିକି କରିସାରିଲା ପରେ ଏଠୁ ପୁରା ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏବଂ ମୋବାଇଲରେ ନୋଟିଫିକେସନ୍ ବାର୍ ତଳକୁ କରିବେ। ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଏରୋପ୍ଲେନ୍ ମୋଡ଼୍ କିମ୍ବା ଫ୍ଲାଇଟ୍ ମୋଡ଼୍ ଅପସନ୍ ଥିବ, ଫ୍ଲାଇଟ୍ ମୋଡ଼୍ ଅନ୍ କରିବେ। ଅନ୍ କଲା ପରେ 10 ସେକେଣ୍ଡ ୱେଟ୍ କରିବେ। 10 ସେକେଣ୍ଡ ୱେଟ୍ କରିସାରିଲା ପରେ ଏଠୁ ଫ୍ଲାଇଟ୍ ମୋଡ଼୍ କିମ୍ବା ଏରୋପ୍ଲେନ୍ ମୋଡ଼୍ ଅପସନ୍ ଥିବ, ଏଇ ସେଟିଂକୁ ଅଫ୍ କରିନେବେ। ଏବେ କ'ଣ କରିବେ? ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିବେ, ତ ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ ହେଇଯିବ, ଆପଣ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।